2024 ନିର୍ବାଚନ ପାଇଁ ଆସିବ ପୁରା ଭୋଟର ଲିଷ୍ଟ। ଜାନୁଆରୀ 5 ତାରିଖ ଦିନ ଏ ତାଲିକା ପ୍ରକାଶ କରାଯିବ। ଏନେଇ ଭାରତୀୟ ନିର୍ବାଚନ କମିଶନ ଦେଇଛନ୍ତି ସୂଚନା। ଏଣେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସବୁ ଦଳର ପ୍ରତିନିଧିଙ୍କ ସହିତ ଗତକାଲି ବୈଠକ କରିଛନ୍ତି। 2024 ସାଧାରଣ ନିର୍ବାଚନରେ ଭୋଟର ତାଲିକା ପ୍ରକାଶ ନେଇ ସବୁ ଦଳ ସହିତ ଆଲୋଚନା କରିଛନ୍ତି। ସବୁ ଜିଲ୍ଲାର ଉପଜିଲ୍ଲାପାଳଙ୍କର ଅଫିସ ପକ୍ଷରୁ ଭୋଟର ତାଲିକା ପ୍ରକାଶ କରାଯିବ। ଏହାର ନକଲ ସବୁ ଦଳକୁ ମଧ୍ୟ ଦିଆଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି। 2024 ନିର୍ବାଚନ ପାଇଁ ଆସିବ ପୁରା ଭୋଟର ଲିଷ୍ଟ। ଜାନୁଆରୀ 5 ତାରିଖ ଦିନ ଏ ତାଲିକା ପ୍ରକାଶ କରାଯିବ। ଏନେଇ ଭାରତୀୟ ନିର୍ବାଚନ କମିଶନ ଦେଇଛନ୍ତି ସୂଚନା। ଏଣେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସବୁ ଦଳର ପ୍ରତିନିଧିଙ୍କ ସହିତ ଗତକାଲି ବୈଠକ କରିଛନ୍ତି। 2024 ସାଧାରଣ ନିର୍ବାଚନରେ ଭୋଟର ତାଲିକା ପ୍ରକାଶ ନେଇ ସବୁ ଦଳ ସହିତ ଆଲୋଚନା କରିଛନ୍ତି। ସବୁ ଜିଲ୍ଲାର ଉପଜିଲ୍ଲାପାଳଙ୍କର ଅଫିସ ପକ୍ଷରୁ ଭୋଟର ତାଲିକା ପ୍ରକାଶ କରାଯିବ। ଏହାର ନକଲ ସବୁ ଦଳକୁ ମଧ୍ୟ ଦିଆଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି। 2024 ନିର୍ବାଚନ ପାଇଁ ଆସିବ ପୁରା ଭୋଟର ଲିଷ୍ଟ। ଜାନୁଆରୀ 5 ତାରିଖ ଦିନ ଏ ତାଲିକା ପ୍ରକାଶ କରାଯିବ। ଏନେଇ ଭାରତୀୟ ନିର୍ବାଚନ କମିଶନ ଦେଇଛନ୍ତି ସୂଚନା। ଏଣେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସବୁ ଦଳର ପ୍ରତିନିଧିଙ୍କ ସହିତ ଗତକାଲି ବୈଠକ କରିଛନ୍ତି। 2024 ସାଧାରଣ ନିର୍ବାଚନରେ ଭୋଟର ତାଲିକା ପ୍ରକାଶ ନେଇ ସବୁ ଦଳ ସହିତ ଆଲୋଚନା କରିଛନ୍ତି। ସବୁ ଜିଲ୍ଲାର ଉପଜିଲ୍ଲାପାଳଙ୍କର ଅଫିସ ପକ୍ଷରୁ ଭୋଟର ତାଲିକା ପ୍ରକାଶ କରାଯିବ। ଏହାର ନକଲ ସବୁ ଦଳକୁ ମଧ୍ୟ ଦିଆଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି।